ବଡଚଣାରେ ଶବରମାନଙ୍କ ଏକ ନୀଳମାଧବ ପର୍ବ ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୋଲର ବେଣ୍ଟକୁମାରୀ ଠାକୁରାଣୀଙ୍କ ପାଖରେ ଏହି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଜନ୍ମାଷ୍ଟମୀ ଦିନ ଶେଷ ହୋଇଥାଏ। 9 ଦିନ ଧରି ଏହି ପର୍ବ ଚାଲୁ ରହିଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ଘୁମୁରା ବାଦ୍ୟ। ଘୁମୁରାର ତାଳେ ତାଳେ ଅଞ୍ଚଳବାସୀ ନୃତ୍ୟ କରି ଖୁସି ମନାନ୍ତି। କାହିଁ କେଉଁ କାଳରୁ ଏହି ଶବର ସମ୍ପ୍ରଦାୟର ଲୋକ ମା ବେଣ୍ଟ କୁମାରୀଙ୍କୁ ପୂଜା କରନ୍ତି ଏବଂ ଶୁଭ ମାନନ୍ତି। ଏହା କଲେ ତାଙ୍କ ଗାଁରେ କୌଣସି ମହାମାରୀ କିମ୍ବା କୌଣସି ବିପଦ ପଡ଼େନି ବୋଲି ତାଙ୍କର ବିଶ୍ୱାସ ରହିଛି।
ଏହା ଏକ ଶବରମାନଙ୍କର ପୁରାଣ ବର୍ଣ୍ଣିତ ପ୍ରଥା, ପ୍ରଭୁ ନୀଳମାଧବଙ୍କର ପୂଜା। ବୋଧେ ଇଏ ଗହ୍ମା ପୂର୍ଣ୍ଣମୀ ଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଏଠି ଚାଲେ। ଏହା ବର୍ଷ ବର୍ଷ ଧରି ଚାଲିଛି, ଆଜି ତ ନୁହେଁ, ଆବାହମାନ କାଳରୁ ଆମେ ବି ପିଲା ଦିନରୁ ଦେଖି ଆସୁଛୁ। ଏ ଗୋଟେ ବଡ଼ ପର୍ବ। ଜଗନ୍ନାଥଙ୍କୁ ନୀଳମାଧବ ରଖିଥିଲେ ବୋଲି ସେମାନଙ୍କର ସେ ହେଉଛନ୍ତି ଇଷ୍ଟ। ତେଣୁ ଇଏ ପୂଜା ତାଙ୍କର ଆଜି ନୁହେଁ, କୌଣସି କେଉଁ ଆଦି ଆବାହମାନ କାଳରୁ ଚାଲିଛି।
ଆମର ଚିତଉ ଅମେଇସାରୁ ମାଟି ଉଠେ, ଆମ ନୀଳମାଧବ ଠାକୁର ହୁଏ। ସେଇ ଦିନଠୁ ଆମେ ପର୍ବ ପୂଜା ପାଳନ କରୁ। ଉଦ୍ଦେଶ୍ୟ କ'ଣ, ଆମ ପର୍ବ ପୁରୁଷରୁ ପାଳନଟା କରି ଆଇଛନ୍ତି ଆମ ବୋପା 14 ପୁରୁଷରୁ। ଆମେ ଡାକି ଡୁକି ସରପଞ୍ଚ, ଆମ ଗାଁର ଭଲ ମନ୍ଦ ଲୋକଙ୍କୁ ଡାକିକିରି ଏ ପୂଜାଟାକୁ ଆମେ ଆରମ୍ଭ କରୁଛୁ।
ଆମର ହେଉଛନ୍ତି ନୀଳମାଧବ, ହେଉଛନ୍ତି ଆମ ଇଷ୍ଟ ଦେବତା। ଆମର ଗହ୍ମା ଦିନଠୁ ଜନ୍ମାଷ୍ଟମୀ ଯାକେ ପୂଜା ହୁଅନ୍ତି। ଆମର ଘୁମୁରା ବାଦ୍ୟ ହୁଏ, ସରପଞ୍ଚ ମହୋଦୟ ସହଯୋଗ କରନ୍ତି, ଗାଁରୁ ଅନ୍ୟ ପିଲା ବି ସହଯୋଗ କରନ୍ତି। ଆଉ ଆମର ହେଉଛି 9 ଦିନ ଆମେ ପାଳନ କରୁ ଏଇଟା।